ଏ କାହାଣୀ ଗୋଟେ ମା ଚଢ଼େଇର। ବାପା ଚଢ଼େଇର ମୃତ୍ୟୁ ପରେ ମା ଚଢ଼େଇଟି ତା ଛୁଆ ସାଙ୍ଗରେ ଏକ ଛୋଟ ଭଙ୍ଗା ଘରେ ରହୁଥିଲା। ସେମାନେ ବହୁତ ଗରିବ ଥିଲେ। ମା ଚଢ଼େଇଟି ଅନ୍ୟମାନଙ୍କ ଘରେ ଛୋଟ ମୋଟ କାମ କରି ତା ଘର ଚଳାଉଥିଲା। ଥରେ ରାତିରେ ସେ ଆଉ ତାର ଛୁଆ ଘର ବାହାରେ ବସିଥିଲେ। ହଠାତ୍ ଜୋରେ ପବନ ବହିଲା, ବର୍ଷା ବି ଆରମ୍ଭ ହେଇଗଲା।
ହେ ଭଗବାନ, ଏ ଅସମୟରେ ବର୍ଷା କାହିଁକି ହେଲା? ଆମ ଘର ବହୁତ ପୁରୁଣା ଆଉ ଭଙ୍ଗା। ଏତେ ବର୍ଷାରେ ତ ମୋ ଘର ଭାଙ୍ଗିଯିବ। ଏବେ ମୁଁ ମୋ ଛୁଆକୁ ନେଇ କୁଆଡ଼େ ଯିବି? କୋଉଠି ରହିବି? ମା, ଏତେ ଜୋରେ ପବନ ବର୍ଷା କାହିଁକି ହେଉଛି? ମତେ ଏମିତି ଲାଗୁଛି ମୁଁ ଏ ପବନରେ ଉଡ଼ିଯିବି। ମା, ଦେଖ, ଆମ ଘର ବି ହଲୁଛି। ଘର ଭାଙ୍ଗିବା ପୂର୍ବରୁ ଚାଲ ଆମେ ଦୂରକୁ ଚାଲିଯିବା।
ମା ଚଢ଼େଇଟି ତା ଘରକୁ ଦେଖିଲା। ସତକୁ ସତ ତା ଘର ଏ ବର୍ଷା ପବନରେ ଟିକେ ଟିକେ ହଲୁଥିଲା। ମା ଚଢ଼େଇଟି ତୁରନ୍ତ ତା ଛୁଆକୁ ଧରି ପାଖରେ ଥିବା ଏକ ଗଛ ମୂଳକୁ ଚାଲିଗଲା। ସେ ଯିବା ପରେ ପରେ ହିଁ ତା ଘର ଭାଙ୍ଗି ମାଟିରେ ପଡ଼ିଗଲା। ମା ଚଢ଼େଇଟି କାନ୍ଦି କାନ୍ଦି କହିଲା,
ଆମ ପାଖରେ କେବଳ ଆମର ଏଇ ଘର ହିଁ ଥିଲା। ଏବେ ଏଇଟା ବି ଭାଙ୍ଗିଗଲା। ଆମେ ମା ଛୁଆ ବି କୋଉଠି ରହିବୁ? ହେ ଭଗବାନ, ଆମ ଭଳି ଗରିବଙ୍କ ସହ ଏମିତି କାହିଁକି କରୁଛ? ମା, ମତେ ଭାରି ଥଣ୍ଡା ଲାଗୁଛି। ମୋ ପୁରା ଦେହ ଭିଜି ଯାଇଛି। ମା, ଚାଲ ନା ଘରକୁ ଯିବା। ମତେ ବହୁତ କଷ୍ଟ ହେଉଛି, ଏଠି ଆଉ ରହିବାନି। ଏ ବର୍ଷା ରାତିରେ ଆମେ କୋଉଠିକି ଯିବାରେ ମା? ଟିକେ ଅପେକ୍ଷା କର, ସକାଳ ହେଉ, ମୁଁ କିଛି ବ୍ୟବସ୍ଥା କରିବି। ଆ ମା, ମୋ ପାଖକୁ ଆ, ମୁଁ ତତେ ମୋ ଡେଣାରେ ଘୋଡ଼େଇ ଦେବି।
ଏମିତି କହି ମା ଚଢ଼େଇ ତା ଡେଣାରେ ତା ଛୁଆକୁ ଘୋଡ଼େଇକି ରାତି ସାରା ରଖିଲା। ସକାଳ ହେଲା ପରେ ବର୍ଷା ଛାଡ଼ିଗଲା। ମା ଚଢ଼େଇଟି ତା ଛୁଆକୁ ସେଇ ଆମ୍ବ ଗଛ ମୂଳେ ରଖି ଆଶ୍ରୟ ଖୋଜିବାକୁ ଚାଲିଗଲା। ହେଲେ ଝଡ଼ ବର୍ଷାରେ ଅନେକ ଚଢ଼େଇଙ୍କ ଘର ଭାଙ୍ଗି ଯାଇଥିଲା। ସେ କାହା ପାଖରେ ବି ଆଶ୍ରୟ ପାଇଲାନି। ହଠାତ୍ ତାର ନଜର ଏକ କଦଳୀ ବଗିଚା ଉପରେ ପଡ଼ିଲା। ସେ କଦଳୀ ବଗିଚା ଗୋଟେ କାଉର ଥିଲା। ଏତେ ବଡ଼ ଗୋଟେ କଦଳୀ ବଗିଚା ଦେଖି ମା ଚଢ଼େଇଟି ମନରେ ଚିନ୍ତା କଲା,
ଆଶ୍ରୟ ନେବା ପାଇଁ କୋଉଠି ବି ଜାଗା ନାହିଁ। ମୁଁ କିଛି କଦଳୀ ପତ୍ର ଏଇ ବଗିଚାରୁ ନେଇଯାଏ। ଏବେ କଦଳୀ ପତ୍ର ଘରେ ରହିବା ଛଡ଼ା ଆଉ କିଛି ରାସ୍ତା ନାହିଁ।
ଏମିତି କହି ମା ଚଢ଼େଇଟି କିଛି କଦଳୀପତ୍ର କାଟି ନିଜ ସାଙ୍ଗରେ ନେଇଗଲା। ଆଉ ସେଇ କଦଳୀପତ୍ରରେ ଏକ ସୁନ୍ଦର ଘର ତିଆରି କଲା। ସେଦିନ ପରଠାରୁ ସେ ଆଉ ତାର ଛୁଆ ସେଇ ଘରେ ରହିଲେ। ଥରେ ରାତିରେ ମା ଛୁଆ ଶୋଇଥିଲେ। ହଠାତ୍ ଛୁଆଟି କହିଲା,
ମା, ଦେଖ, ଏ କଦଳୀପତ୍ର ଛାତର କଣାରେ ଆକାଶର ଜହ୍ନ ଦେଖାଯାଉଛି। ଏ କଦଳୀପତ୍ର ଯଦି ସୁନାର ହେଇଥାନ୍ତା, ଜହ୍ନ ଆଲୁଅରେ ଚକଚକ କରନ୍ତା ନା ମା?
କ'ଣ ସବୁ ବେକାର କଥା ଚିନ୍ତା କରୁଛୁ କହିଲୁ? ଆଉ ବେଶୀ କଥା ନ କହି ଶୋଇପଡ଼। ସକାଳେ ମୁଁ କାମକୁ ବି ଯିବି। ମା ପାଖରୁ ଏମିତି ଶୁଣି ଚଢ଼େଇ ଛୁଆ ଅଭିମାନ କରି ଶୋଇପଡ଼ିଲା। ପରଦିନ ସକାଳେ ନିଦରୁ ଉଠି ମା ଚଢ଼େଇ ନିଜ କଦଳୀପତ୍ର ଘରକୁ ଦେଖି ଖୁବ୍ ଆଶ୍ଚର୍ଯ୍ୟ ହେଇଗଲା।
ଏ କ'ଣ? ଏ କଦଳୀପତ୍ର ସବୁ ସୁନାର କେମିତି ହେଇଗଲା? ଗୋଟେ ରାତିରେ ଏ କେମିତିକା ଚମତ୍କାର ହେଲା?
ମାର ପାଟି ଶୁଣି ଚଢ଼େଇ ଛୁଆ ବି ଘରୁ ବାହାରି ଆସିଲା। ସେ ତାଙ୍କର କଦଳୀପତ୍ର ଘରକୁ ଦେଖି କହିଲା,
ଦେଖ ମା, କଦଳୀପତ୍ର ସବୁ ସୁନାର ହେଇଯାଇଛି। ରାତିରେ ମୁଁ କହୁଥିଲି ନା, କଦଳୀପତ୍ର ସବୁ ସୁନାର ହେଲେ କେତେ ଭଲ ହେଇଥାନ୍ତା। ମୁଁ ଛୋଟ ବୋଲି ତମେ ମୋ କଥାକୁ ବିଶ୍ୱାସ କରୁନଥିଲ। ମୁଁ ରାତିରେ ଭଗବାନଙ୍କୁ ଏମିତି ପ୍ରାର୍ଥନା କରି ଶୋଇଥିଲି। ଦେଖ, ସକାଳେ ଭଗବାନ ମୋ ଇଚ୍ଛା ପୂରା କରିଦେଲେ।
ଏମିତି ସେ ମା ଛୁଆ ସୁନାର କଦଳୀପତ୍ର ପାଇ ଖୁବ୍ ଖୁସି ଥିଲେ। ମା ଚଢ଼େଇଟି ଗୋଟେ ସୁନାର କଦଳୀପତ୍ର ବଜାରରେ ବିକ୍ରି କଲା ଆଉ ଅନେକ ଟଙ୍କା ପାଇଲା। ସେଇ ଟଙ୍କାରେ ତାଙ୍କର ସବୁ ଅଭାବ ଦୂର ହେଇଗଲା। ସେମାନେ ଏକ ବଡ଼ ଘର ତିଆରି କରି ରହିଲେ। ମା ଚଢ଼େଇଟି ସୁନା କଦଳୀପତ୍ର ବିକି ଏତେ ଶୀଘ୍ର ଧନୀ ହେବା ଘଟଣା ପୁରା ଜଙ୍ଗଲରେ ପ୍ରଚାର ହେଇଗଲା। ଏକଥା ସେ କାଉ ବି ଶୁଣିବାକୁ ପାଇଲା। ଦିନେ ସେ ଭାବିଲା,
ଏ ଚଢ଼େଇର କଦଳୀପତ୍ର ସୁନା ହେଲା କେମିତି? ଆଉ ସେ କଦଳୀପତ୍ର ପାଇଲା କୋଉଠୁ? ଏ ଜଙ୍ଗଲରେ ତ କେବଳ ମୋର ହିଁ କଦଳୀ ବଗିଚା ଅଛି। ନିଶ୍ଚୟ ସେ ଚଢ଼େଇ ମୋ ବଗିଚାରୁ ହିଁ କଦଳୀପତ୍ର ନେଇଥିବ। ଆଉ ମୋ କଦଳୀପତ୍ର ନେଇ ସେ ଚଢ଼େଇ ଏତେ ଧନୀ ହେଇଛି। ରହ ଚଢ଼େଇ, ଏବେ ତୁ ଦେଖ ମୁଁ ତୋ ପାଖରୁ ତୋର ସବୁ ଜିନିଷ କେମିତି ନେଉଛି।
ଏମିତି କହି କାଉ ଚଢ଼େଇର ଘରକୁ ଗଲା ଆଉ ତାକୁ କହିଲା, କିରେ ଚଢ଼େଇ, ମୋ ସୁନା ବଗିଚାରୁ କଦଳୀପତ୍ର ଆଣି ତୁ ଏତେ ଧନୀ ହେଇଛୁ? ଶୀଘ୍ର ମତେ ମୋ କଦଳୀପତ୍ର ଫେରା।
ଏ କ'ଣ କହୁଛ? ସୁନାର ବଗିଚା କୋଉଠି ଥାଏ? ମୁଁ ଅଳ୍ପ କିଛି କଦଳୀପତ୍ର ତୁମ ବଗିଚାରୁ ଆଣିଥିଲି। ସେତେବେଳେ ତ ସେସବୁ ସାଧାରଣ ପତ୍ର ଥିଲା। କିଛି ଦିନ ପରେ ଯାଇ ଏ କଦଳୀପତ୍ର ସୁନାର ହେଇଗଲା।
ମୋ ବଗିଚାରେ ଯେତେ ବି କଦଳୀ ଗଛ ଅଛି, ସେସବୁ ଯାଦୁର ଗଛ। ସେ କଦଳୀ ଗଛରୁ ପତ୍ର ଛିଡ଼େଇଲେ ତାହା ସୁନାରେ ପାଲଟିଯାଏ। ତୁ ମୋ କଦଳୀ ପତ୍ର ଚୋରି କରିଛୁ। ତୁ ଗୋଟେ ଚୋର। ଭଲରେ ଭଲରେ ମତେ ମୋ କଦଳୀ ପତ୍ର ଦେଇଦେ। କାଉ ବଡ଼ ପାଟିରେ ଚଢ଼େଇକୁ ରାଗୁଥିଲା। ତାର ପାଟି ଶୁଣି ଜଙ୍ଗଲର ଅନ୍ୟ ଚଢ଼େଇମାନେ ବି ସେଠାରେ ଜମା ହେଇଗଲେ। ସବୁ ଶୁଣିଲା ପରେ ସମସ୍ତେ କାଉ ସପକ୍ଷରେ ହିଁ କଥା କହିଲେ। ମା ଚଢ଼େଇଟି ବାଧ୍ୟ ହେଇ ତା ଛୁଆକୁ ଧରି ସେଠାରୁ ଚାଲିଗଲା। ମା ଚଢ଼େଇ ସେଠାରୁ ଯିବା ପରେ କାଉ ସୁନା କଦଳୀପତ୍ର ଘରକୁ ଭାଙ୍ଗି ସବୁ ସୁନା ଧରି ଚଢ଼େଇର ବଡ଼ ଘରେ ଯାଇ ରହିଲା ଆଉ ହସିବାକୁ ଲାଗିଲା। ବୋକା ଚଢ଼େଇ, ମତେ ନ ଜଣେଇ ମୋ ବଗିଚାରୁ କଦଳୀପତ୍ର ନେଇଥିଲୁ ନାଇଁ? ଏବେ ଦେଖିଲୁ ମୁଁ ତୋର ସବୁକିଛି କେମିତି ନେଇଗଲି। ସେପଟେ ମା ଚଢ଼େଇ ଜଙ୍ଗଲର ରାସ୍ତାରେ ଯାଉ ଯାଉ ଥକି ଯାଇ ଗୋଟେ ଜାଗାରେ ବସି ପଡ଼ିଲା ଆଉ କାନ୍ଦିବାକୁ ଲାଗିଲା।
ହେ ଭଗବାନ, ପୁଣି ଥରେ ଯଦି ଆମକୁ ଗରିବ ଅସହାୟ କରିବାର ଥିଲା, କିଛି ଦିନ ପାଇଁ ଆମକୁ ସୁଖ କାହିଁକି ଦେଉଥିଲ? ମୋର ସବୁକିଛି କାଉ ନେଇଗଲା। ଏବେ ମୁଁ ମୋ ଛୁଆକୁ ଧରି କୋଉଠିକି ଯିବି?
ସେତେବେଳେ ସେ ରାସ୍ତାରେ ଗୋଟେ ଚଢ଼େଇ ପରି ଯାଉଥିଲା। ସେ ଚଢ଼େଇର କାନ୍ଦ ଦେଖି ତା ପାଖକୁ ଗଲା। ଆରେ ଚଢ଼େଇ, ତୁ ତ ସୁନାର କଦଳୀପତ୍ର ଘର ପାଇଥିଲୁ, ତାହେଲେ ତୁ କ'ଣ ପାଇଁ ଏ ରାସ୍ତାରେ ବସି କାନ୍ଦୁଛୁ?
ତୁମେ କିଏ? ତୁମେ କ'ଣ ଆମକୁ ଜାଣିଛ?
ହଁ, ମୁଁ ତମମାନଙ୍କୁ ଜାଣିଛି। ଯୋଉଦିନ ତ କଦଳୀପତ୍ର ସୁନାର ହେଲା, ସେଦିନ ରାତିରେ ମୁଁ କିଛି ତରଳ ସୁନା ଧରି ମୋ ଘରକୁ ଯାଉଥିଲି। ମୋର ସେଇ ତରଳ ସୁନାରୁ କିଛି ବୁନ୍ଦା ତ କଦଳୀପତ୍ର ଘର ଉପରେ ପଡ଼ିଲା, ଯାହା ପାଇଁ ସେ କଦଳୀପତ୍ର ସୁନାର ହେଇଗଲା। ମୁଁ ତମ ମା ଛୁଆଙ୍କ କଷ୍ଟ ଦେଖିଥିଲି, ସେଥିପାଇଁ ମୁଁ ସେ ସୁନାର ଘରକୁ ତମ ପାଇଁ ଛାଡ଼ି ଯାଇଥିଲି। ଏମିତି ହଠାତ୍ କ'ଣ ଘଟିଲା ଯେ ଆଜି ତୁ ଏଠି ବସି କାନ୍ଦୁଛୁ? ମା ଚଢ଼େଇଟି ପରୀକୁ କାନ୍ଦି କାନ୍ଦି ସବୁ ଘଟଣା କହିଲା। ଆଚ୍ଛା, ଏମିତି କଥା। ସେ କାଉ ବହୁତ ଖରାପ କାମ କରିଛି। ମୁଁ ତାକୁ ଏମିତି ଶାସ୍ତି ଦେବି ଯେ ସେ କାଉ ନିଜେ ଆସି ତୋ ଗୋଡ଼ ତଳେ ପଡ଼ି କ୍ଷମା ମାଗିବ ଆଉ ତତେ ତୋର ସବୁକିଛି ଫେରେଇ ଦେବ। ଏମିତି କହି ଚଢ଼େଇ ପରି କିଛି ମନ୍ତ୍ର ଶକ୍ତି ପବନରେ ଛାଡ଼ିଦେଲା। ସେ ମନ୍ତ୍ର ଶକ୍ତି ସିଧା ଯାଇ ସୁନାର କଦଳୀ ପତ୍ରରେ ବାଜିଲା। ସଙ୍ଗେ ସଙ୍ଗେ ହିଁ ସେ ସୁନା କଦଳୀ ପତ୍ର କଳା ପଡ଼ିଗଲା।
ଏ କ'ଣ ହେଇଗଲା? ମୋ ସୁନା କଦଳୀ ପତ୍ର କଳା କେମିତି ହେଲା? ଏବେ ମୁଁ କ'ଣ କରିବି?
କାଉ ଏମିତି କହୁଥିବା ସମୟରେ ହଠାତ୍ ସେ ଦେଖିଲା କଦଳୀ ପତ୍ର ସବୁ ଭୟଙ୍କର ରାକ୍ଷସରେ ବଦଳିଗଲେ। ପୁରା ଘର ଭୂତ ଘର ହେଇଗଲା। ସେ ରାକ୍ଷସ କଦଳୀ ସବୁ ଭୟଙ୍କର ହସ ହସୁଥିଲେ ଆଉ କାଉର ଚାରିପାଖରେ ବୁଲୁଥିଲେ। ଏସବୁ ଘଟଣା ଦେଖି କାଉ ଖୁବ୍ ଡରିଗଲା।
ଏ ଘର ହଠାତ୍ ଭୂତ ଘର କେମିତି ହେଇଗଲା? ଆଉ ଏ ରାକ୍ଷସମାନେ କୁଆଡୁ ଆସିଲେ? ମୁଁ ଶୀଘ୍ର ଏଠୁ ପଳାଏ।
ଏମିତି କହି କାଉ କବାଟ ପାଖକୁ ଗଲା। ହେଲେ ଘରର କବାଟ ବନ୍ଦ ଥିଲା। ସେ ଯେତେ ଚେଷ୍ଟା କଲେ ବି ଘରୁ ବାହାରି ପାରିଲାନି। କାଉ ଭୟରେ କାନ୍ଦି କାନ୍ଦି କହିଲା,
ମୁଁ ଏବେ ବୁଝିଗଲି ଏସବୁ କାହିଁକି ହେଉଛି। ତୁମେ ଯିଏ ବି ହେଇଥାଅ, ମୋତେ ଛାଡ଼ିଦିଅ। ମୋର ଭୁଲ ହେଇଗଲା। ମୁଁ ଚଢ଼େଇକୁ ତାର ସବୁ କିଛି ଫେରେଇ ଦେବି। ମୁଁ ତାକୁ କ୍ଷମା ବି ମାଗିବି। ଦୟାକରି ମୋତେ ଏଠାରୁ ଯିବାକୁ ଦିଅ।
କାଉ ଏମିତି କହିବା ପରେ ପରେ ହିଁ ଘରର କବାଟ ଖୋଲିଗଲା। କାଉ ଦୌଡ଼ିକି ବାହାରକୁ ଚାଲିଗଲା। ସେ ଚାରିଆଡ଼େ ଚଢ଼େଇକୁ ଖୋଜିଲା। ସେ ଚଢ଼େଇକୁ ପାଇଲା ପରେ ତାକୁ କ୍ଷମା ମାଗି ସବୁ ଘଟଣା କହିଲା। ମା ଚଢ଼େଇଟି ତା ଛୁଆ ସହ ନିଜ ଘରକୁ ଫେରି ଆସିଲା। ଘରଟି ପୂର୍ବ ଭଳି ଭଲ ହେଇଗଲା। କଦଳୀପତ୍ର ସବୁ ସୁନାର ବି ହେଇଗଲା। ଏମିତି ମା ଚଢ଼େଇ ତା ଛୁଆ ସହ ସେ ଘରେ ଖୁସିରେ ରହିଲା। ଏକ ଘଞ୍ଚ ଜଙ୍ଗଲରେ ଗୋଟେ ମା ଚଢ଼େଇ ତାର ଝିଅ ସାଙ୍ଗରେ ରହୁଥିଲା। ମା ଚଢ଼େଇଟି ଗୋଟେ ଗଛରେ ଦୁଇଟି ସୁନ୍ଦର ସୁନ୍ଦର ଘର ତିଆରି କରିଥିଲା।
ମା, ଆଜି ପାଗ ବହୁତ ସୁନ୍ଦର ହେଇଛି ନା? ଲାଗୁଛି କିଛି ସମୟ ପରେ ବର୍ଷା ହେବ। ହଁ ରେ ମା, ମୁଁ ଗୋଟେ ପାରା ପାଖରୁ ଶୁଣିଥିଲି ଏଥର ବହୁତ ବର୍ଷା ଅଛି। ଆମେ ତ ଏଇ ଜଙ୍ଗଲକୁ ନୂଆ କରି ଆସିଛେ, ଘରେ ବେଶୀ ଖାଇବା ବି ନାହିଁ। ବର୍ଷା ଆସିବା ପୂର୍ବରୁ ଆମକୁ ଶୀଘ୍ର ଖାଇବା ଯୋଗାଡ଼ କରିବାକୁ ପଡ଼ିବ।
ମା ଚଢ଼େଇ ଆଉ ତାର ଝିଅ ଏପରି କଥା ହେବା ସମୟରେ ଗୋଟେ କାଉ ସେଠାକୁ ଆସିଲା। ସେ ଗଛରେ ଚଢ଼େଇର ଘର ଦେଖି ସେ ଖୁବ୍ ରାଗିଗଲା।
ତମମାନଙ୍କୁ ଦେଖି ଲାଗୁଛି ତମେମାନେ ଏ ଜଙ୍ଗଲକୁ ନୂଆ କରି ଆସିଛ। ହେଲେ ତମେମାନେ ଏ ଗଛରେ କାହିଁକି ଘର ତିଆରି କରିଛ? ଏବେ ହିଁ ଏ ଘର ଛାଡ଼ି ତମେମାନେ ଚାଲିଯାଅ।
କିଏ ତୁ? ଆଉ ଆମକୁ ଏ ଘର ଛାଡ଼ି ଯିବାକୁ କାହିଁକି କହୁଛୁ? ଏ ଘର ମୁଁ ତିଆରି କରିଛି। ଆମେ ଏ ଘର ଛାଡ଼ି କୁଆଡ଼େ ବି ଯିବୁନି।
ଘର ବନେଇଛ ତ କ'ଣ ହେଇଗଲା? ତମେମାନେ କ'ଣ ଜାଣିନ ଏ ଗଛ ମୋ ବାପା ଲଗେଇଥିଲେ? ଏ ଗଛ ମୋ ବାପାଙ୍କର। ତାଠୁ ବଡ଼ କଥା ହେଲା, ମୋ ବାପାଙ୍କ ମୃତ୍ୟୁ ପରେ ମୋ ବାପାଙ୍କୁ ଏ ଗଛ ତଳେ ପୋତା ଯାଇଛି। ସେଥିପାଇଁ କହୁଛି, ଏ ଗଛ ମୋ ବାପାଙ୍କର। ତମେ ଦୁଇ ଜଣ ଏବେ ହିଁ ଏ ଗଛ ଆଉ ଏ ଘର ଛାଡ଼ି ଚାଲିଯାଅ।
ଏ କ'ଣ କହୁଛନ୍ତି କାଉ ଅଙ୍କଲ? ଆମେ ଯେବେଠୁ ଏଠାକୁ ଆସିଲୁଣି, ଆମେ କାହା ପାଖରୁ ବି ଏକଥା ଶୁଣିନୁ।
ହଁ, ମୋ ଝିଅ ଠିକ୍ କହୁଛି। ଆମେ କାହା ପାଖରୁ ବି ତମ ବାପାଙ୍କ ବିଷୟରେ ଶୁଣିନୁ। ଆମେ ଆମ ଘର ଛାଡ଼ି କୁଆଡ଼େ ବି ଯିବୁନି। ତମ ମାନଙ୍କୁ ହୁଏତ ଏକଥା କେହି କହିନଥିବେ, କିନ୍ତୁ ଏକଥା ସତ। ଭଲରେ ଭଲରେ ଘର ଛାଡ଼ି ଚାଲିଯାଅ କହୁଛି, ନହେଲେ ମୁଁ ପକ୍ଷୀ ରାଜାଙ୍କ ପାଖକୁ ଯିବି।
ଏମିତି କାଉ ମା ଚଢ଼େଇ ଆଉ ତାର ଝିଅକୁ ବହୁତ ଧମକ ଦେଲା। ବାଧ୍ୟ ହେଇ ମା ଚଢ଼େଇ ତାର ଝିଅକୁ ଧରି ସେଠାରୁ ଉଡ଼ି ଚାଲିଗଲା। ସେମାନେ ସେଠାରୁ ଯିବା ପରେ ମଣ୍ଟୁ କାଉ ହସିବାକୁ ଲାଗିଲା ଆଉ କହିଲା,
ଆରେ ବାଃ, ମୁଁ ତ ଭଲ ମିଛ କଥା କହିପାରେ। ମିଛ କଥା କହି ମୋତେ ଦୁଇଟି ସୁନ୍ଦର ଘର ମିଳିଗଲା। ଗୋଟେ ଘରେ ମୁଁ ରହିବି, ଆଉ ଗୋଟେ ଘର ମୁଁ କ'ଣ କରିବି? ଆରେ ହଁ, ଆଉ ଗୋଟେ ଘର ମୁଁ ଭଡ଼ାରେ ଛାଡ଼ିବି। ବାଃ, ମୋତେ ଆଉ କାମ କରିବାକୁ ପଡ଼ିବନି। ବସି ବସି ମୋତେ ଖାଇବା ମିଳିଯିବ।
ମଣ୍ଟୁ କାଉ ଦୁଇ ସୁନ୍ଦର ଘରକୁ ପାଇ ଖୁବ୍ ଖୁସି ହେଇଗଲା ଆଉ ଘର ଭିତରକୁ ଚାଲିଗଲା। ସେପଟେ ମା ଚଢ଼େଇ ତା ଝିଅକୁ ନେଇ ଜଙ୍ଗଲ ରାସ୍ତାରେ ଯାଉଥିଲା। ମା ଚଢ଼େଇଟି ବହୁତ ଚିନ୍ତାରେ ଥିଲା। ସେ ତା ଝିଅକୁ ଧରି କୁଆଡ଼େ ଯିବ କିଛି ବୁଝିପାରୁନଥିଲା।
ମା, ମୁଁ ଆଉ ଉଡ଼ି ପାରୁନି। ମୋ ଡେଣା ଦୁଇଟା ବଥା ହେଲାଣି। ଆମେ କୁଆଡ଼େ ଯିବା ମା? ଜାଣିନି ରେ ମା, ଆମେ କୁଆଡ଼େ ଯିବା। ତୁ ଆଉ ଟିକେ ଉଡ଼ିବାକୁ ଚେଷ୍ଟା କର। ଭଲ ଜାଗା ଦେଖି ଆମେ ସେଠି ରହିଯିବା।
ସେମାନେ ଏପରି କଥା ହେବା ସମୟରେ ହଠାତ୍ ଆକାଶ ଅନ୍ଧାର ହେଇଗଲା। ଦେଖୁ ଦେଖୁ ବର୍ଷା ଆରମ୍ଭ ହେଇଗଲା। ରହିବା ପାଇଁ ଜାଗା ନଥିବାରୁ ମା ଚଢ଼େଇ ଆଉ ତାର ଝିଅ ବର୍ଷାରେ ଭିଜି ଭିଜି ଛିଡ଼ା ହେଲେ।
ମତେ ଭାରି ଥଣ୍ଡା ଲାଗୁଛି ମା, ମୋ ଡେଣା ଆଉ କାମ କରୁନି। ମା, ମୁଁ ଆଉ ସହିପାରୁନି। ଆଉ କିଛି ସମୟ ଏମିତି ଭିଜିଲେ ମୁଁ ମରିଯିବି ମା। ଛି ମା, ଏ ଅଶୁଭ କଥା କହନି। ମୁଁ ଥାଉ ଥାଉ ତୋର କିଛି କ୍ଷତି ହେବନି। ତୁ ଟିକେ ଅପେକ୍ଷା କର, ଆଶ୍ରୟ ନେବା ପାଇଁ ମୁଁ କିଛି ବ୍ୟବସ୍ଥା କରୁଛି।
ଏମିତି କହି ମା ଚଢ଼େଇ ସେଠାରୁ ଚାଲିଗଲା। କିଛି ଦୂର ଗଲା ପରେ ସେ ଗୋଟେ କଦଳୀ ଗଛ ଦେଖିଲା। ମା ଚଢ଼େଇଟି ଚାରୋଟି କଦଳୀ ପତ୍ର କାଟି ଆଣିଲା। ସେ ସେଇ କଦଳୀ ପତ୍ରରେ ଗୋଟେ ଚାଳ ଘର ବନେଇଲା। ବର୍ଷାରୁ ରକ୍ଷା ପାଇବା ପାଇଁ ମା ଚଢ଼େଇ ଆଉ ତାର ଝିଅ ସେଇ କଦଳୀ ପତ୍ର ଚାଳ ତଳେ ବସିଲେ।
ମା, ମୋ ଦେହରେ ଟିକେ ବି ପାଣି ପଡୁନି। ମତେ ବହୁତ ଭଲ ଲାଗୁଛି ମା। ଆମର ଏଇ କଦଳୀ ପତ୍ରର ଘର ବହୁତ ସୁନ୍ଦର ହେଇଛି।
ଏମିତି ସେବେଠାରୁ ମା ଚଢ଼େଇ ଆଉ ତାର ଝିଅ ସେଇ କଦଳୀପତ୍ର ଘରେ ରହିବାକୁ ଲାଗିଲେ। ସେପଟେ ଗୋଟେ ମିଟୁ କାଉ ପାଖକୁ ଯାଇ କହିଲା,
ଆରେ ମଣ୍ଟୁ କାଉ, ମୁଁ ଶୁଣିଲି ତୋ ପାଖରେ ଦୁଇଟା ଘର ଅଛି। ମତେ ଗୋଟେ ଘରେ ରହିବାକୁ ଦେବୁ? ମୁଁ ବହୁତ ଥର ଘର ବନେଇବାକୁ ଚେଷ୍ଟା କଲି, ହେଲେ ସବୁବେଳେ ବର୍ଷାରେ ମୋ ଘର ଭାଙ୍ଗି ଯାଉଛି।
ହଁ, ତୁ ମୋ ଘରେ ରହିପାରିବୁ। ହେଲେ ମୋ ଘରେ ରହିବାକୁ ହେଲେ ତୁ ପ୍ରତିଦିନ ମୋତେ କିଛି ଚାଉଳ ଦାନା ଦେବୁ। ଏଥିରେ ତୁ କ'ଣ ରାଜି? କାଉ କଥାରେ ମିଟୁ ରାଜି ହେଇଗଲା ଆଉ ତାକୁ କିଛି ଚାଉଳ ଦାନା ଦେଲା। ଚାଉଳ ଦାନା ପାଇ କାଉ ଖୁବ୍ ଖୁସି ହେଇଗଲା।
ଆରେ ବାଃ, ଏ ମିଟୁ ତ ସତକୁ ସତ ମତେ କିଛି ଖାଇବା ଦେଇଦେଲା। ଆଉ ମୋର ଚିନ୍ତା ନାହିଁ। ଏବେ ଖାଲି ମୁଁ ଆରାମ କରିବି।
ଏମିତି 2 ଦିନ ବିତିଗଲା। ଗୋଟେ ଦିନ ମଣ୍ଟୁ କାଉର ବାପା ଜଙ୍ଗଲରେ ବୁଲୁଥିଲା। ବୁଲୁ ବୁଲୁ ସେ କଦଳୀ ପତ୍ରର ଘର ଦେଖିଲା। ତା ତଳେ ସେ ଦୁଇଟି ଚଢ଼େଇଙ୍କୁ ଦେଖି ତାଙ୍କ ପାଖକୁ ଗଲା ଆଉ କହିଲା,
ଆରେ ଚଢ଼େଇ, ତୁ ମୋ ପୁଅ ମଣ୍ଟୁ କାଉକୁ ଦେଖିଛୁ କି? 2 ଦିନ ହେଲାଣି ସେ ଘରକୁ ଆସିନି। ମୁଁ ତାକୁ ସବୁଆଡ଼େ ଖୋଜିଲିଣି, ହେଲେ ତାକୁ ପାଉନି। କେଜାଣି ସେ କୁଆଡ଼େ ଚାଲିଗଲା।
କ'ଣ କହିଲେ ଆପଣ?
ଆପଣ ମଣ୍ଟୁ କାଉର ବାପା? ହେଲେ ସେ ତ ଆମକୁ କହିଲା ତା ବାପା ମରିସାରିଛନ୍ତି।
ଏମିତି ମା ଚଢ଼େଇଟି ମଣ୍ଟୁ କାଉର ବାପାକୁ ସବୁ ଘଟଣା ଜଣେଇଲା।
ମୁଁ ମୋ ପୁଅ ବିଷୟରେ ଆଉ କ'ଣ କହିବି? ସେ ଛୋଟବେଳୁ ହିଁ ମିଛ କଥା କହେ। ଏ ପର୍ଯ୍ୟନ୍ତ ବି ସେ ମିଛ କଥା କହିବା ଛାଡ଼ିନି। ଏଇ ମିଛ କଥା କହିବାରୁ ମୁଁ 2 ଦିନ ତଳେ ମୋ ପୁଅକୁ ବହୁତ ପିଟିଥିଲି। ସେଇ ରାଗରେ ସେ ଘର ଛାଡ଼ି ଚାଲି ଯାଇଛି। ହେଲେ ସେ ତମମାନଙ୍କ ସହ କିଛି ଠିକ୍ କରିନି। ମୋତେ ଏବେ ହିଁ ତମ ଘରକୁ ନେଇଯାଅ।
ମା ଚଢ଼େଇଟି ମଣ୍ଟୁ କାଉର ବାପାକୁ ତା ପୁରୁଣା ଘରକୁ ନେଇଗଲା। ମଣ୍ଟୁ କାଉ ତା ବାପାକୁ ଦେଖି ଚମକି ପଡ଼ିଲା। ସେତେବେଳେ ପୁଣି ଥରେ ବର୍ଷା ଆରମ୍ଭ ହେଇଗଲା।
ବାପା, ତମେ ଏଠି? ଚୁପ୍ କର। ତୁ ଏମାନଙ୍କ ସହ ବହୁତ ଅନ୍ୟାୟ କରିଛୁ। କୁଳାଙ୍ଗାର, ତତେ ପୁଅ କହିବାକୁ ବି ମତେ ଲାଜ ଲାଗୁଛି। ତୁ ଏମାନଙ୍କୁ କ'ଣ କହିଛୁ? ମୁଁ ମରିସାରିଛି ଆଉ ଏ ଗଛ ମୁଁ ଲଗେଇଛି। ଏତେ ବଡ଼ ମିଛ କଥା କହି ତୁ ଏମାନଙ୍କୁ ଘରୁ ବାହାର କରିଦେଲୁ। ତୁ ଏମିତି କେମିତି କରିପାରିଲୁ? ବହୁତ ହେଇଗଲା, ଆଉ ନୁହଁ। ତୁ ଭଲରେ ଏମାନଙ୍କୁ ତାଙ୍କ ଘର ଫେରେଇ ଦେ, ନହେଲେ ମୁଁ ଯିବି ପକ୍ଷୀରାଜାଙ୍କ ପାଖକୁ। ନା ନା ବାପା, ମୋର ଭୁଲ ହେଇଗଲା, ମୋତେ କ୍ଷମା କରିଦିଅ। ଚଢ଼େଇ ଭଉଣୀ, ମୋତେ କ୍ଷମା କରିଦିଅ। ମୁଁ ଆଉ ଏଭଳି କାମ କେବେ ବି କରିବିନି। ନା, ତତେ କ୍ଷମା ମିଳିବନି। ତୋ ପାଇଁ ଏ ମା ଝିଅ ବହୁତ କଷ୍ଟ ପାଇଛନ୍ତି। ତୁ ଏବେ ହିଁ ଏ ଘରୁ ବାହାର। ବାହାରେ ପ୍ରବଳ ବର୍ଷା ହେଉଛି। ତୁ ରାତି ସାରା ସେ ବର୍ଷାରେ ଭିଜିଲେ ଯାଇ ଜାଣିବୁ ତା କେତେ କଷ୍ଟ।
ଏମିତି ଶୁଣି ମଣ୍ଟୁ କାଉ ବାହାରକୁ ଚାଲିଗଲା ଆଉ ବର୍ଷାରେ ଭିଜି ଭିଜି ଛିଡ଼ା ହେଲା।
ପାଖ ଘରୁ ମୁଁ ସବୁ ଶୁଣିଛି। ଚଢ଼େଇ, ମୁଁ ଜାଣିନଥିଲି ଏ ଘର ତୋର। ଆଜିଠୁ ମୁଁ ତତେ ଘର ଭଡ଼ା ଦେବି। ଚଢ଼େଇ, ମୋ ପୁଅ ପାଇଁ ତମେମାନେ ବହୁତ କଷ୍ଟ ପାଇଛ। ମୁଁ ସେଥିପାଇଁ କ୍ଷମା ମାଗୁଛି।
ଆରେ ନା ନା, ଆପଣ କ'ଣ ପାଇଁ କ୍ଷମା ମାଗୁଛନ୍ତି? ଆଜି ଆପଣଙ୍କ ପାଇଁ ହିଁ ଆମେ ଆମ ଘରକୁ ଫେରି ପାଇଲୁ। ଆପଣଙ୍କୁ ବହୁତ ଧନ୍ୟବାଦ। ବାହାରେ ବହୁତ ବର୍ଷା ହେଉଛି। ବର୍ଷା ଛାଡ଼ିବା ଯାଏ ଆପଣ ଆମ ଘରେ ରୁହନ୍ତୁ। ଘରକୁ ଫେରି ପାଇ ମା ଚଢ଼େଇ ଆଉ ତାର ଝିଅ ଖୁବ୍ ଖୁସି ହେଇଗଲେ। ଆଉ ସେପଟେ ମଣ୍ଟୁ କାଉ ତା ଭୁଲ ବୁଝିପାରି ବହୁତ ଅନୁତାପ କରୁଥିଲା।